ନୂଆ ଜିଲ୍ଲା ସଭାପତିଙ୍କୁ ନେଇ ପ୍ରଦେଶ କଂଗ୍ରେସ ଉତ୍ସାହିତ। ଆସନ୍ତା 21 ତାରିଖରେ ବସିବ କଂଗ୍ରେସର ନବନିଯୁକ୍ତ ଜିଲ୍ଲା ସଭାପତିମାନଙ୍କର ବୈଠକ। ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାରଙ୍କ ନେତୃତ୍ୱରେ ହେବ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ଦଳର ଆଗାମୀ ରଣନୀତି ନେଇ ହେବ ବ୍ୟାପକ ଚର୍ଚ୍ଚା। ଏପରିକି ବ୍ଲକ, ପଞ୍ଚାୟତ ଏବଂ ପିସିସି କମିଟି ଗଠନ ନେଇ ଚର୍ଚ୍ଚା ହେବ। ପିସିସିର ଏକ ଛୋଟ କମିଟି ଖୁବ୍ ଶୀଘ୍ର ଗଠନ ହେବ। ଏହି ସୂଚନା ଦେଇଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ।
ପ୍ରଦେଶ କଂଗ୍ରେସ କମିଟି ବହୁତ ଶୀଘ୍ର ଗଠନ କରାଯିବ, କାରଣ ଚେଲ୍ଲା କୁମାର ଯେଉଁ ପ୍ରକାର ଭାବରେ ପ୍ରତିଶ୍ରୁତି ଦେଇଥିଲେ ଏବଂ 13 ମାସ ଧରି ପ୍ରଦେଶ କଂଗ୍ରେସ କମିଟି ବିନା ଜିଲ୍ଲା ସଭାପତିରେ ନିଜର କାର୍ଯ୍ୟକ୍ରମ ଚଲାଇଥିଲା ବହୁ କଷ୍ଟରେ, ତାଙ୍କ ପ୍ରତିଶ୍ରୁତି ପାଳନ କରିଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ଏବଂ ପ୍ରଦେଶ କଂଗ୍ରେସ କମିଟିକୁ ସେ ଜିଲ୍ଲା କଂଗ୍ରେସ କମିଟି ନବନିଯୁକ୍ତି ସଭାପତିମାନଙ୍କୁ ସେ ତାଙ୍କର ଦାୟିତ୍ୱ ବହନ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ତତ୍ସଙ୍ଗେ ସଙ୍ଗେ ବହୁତ ଶୀଘ୍ର ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ଗଠନ ହେବ, ବହୁତ ଛୋଟ ଆକାର କରାଯିବ, ଇଫେକ୍ଟିଭ କମିଟି କରାଯିବ, ଆକାଉଣ୍ଟେବିଲିଟି ଫିକ୍ସ କରାଯିବ ଏବଂ ଦଳକୁ ଆହୁରି ସକ୍ରିୟ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ବର୍ତ୍ତମାନ। ଲକ୍ଷ୍ମୀଧର, ଇଏ ପୁରା ଖବରକୁ ନେଇକି ଅଧିକ ସୂଚନା କ'ଣ ରହୁଛି? ଆମେ କହିପାରିବା କି କଂଗ୍ରେସ ଚେଲ୍ଲା କୁମାରଙ୍କର ଆସିବା ପରେ, ଓଡ଼ିଶା କଂଗ୍ରେସ ପ୍ରଭାରୀ ନୂଆ ଭାବରେ ଚେଲ୍ଲା କୁମାର ଆସିବା ପରେ, ତାପରେ ଇଏ ଉତ୍ସାହ ଟିକେ ଦ୍ୱିଗୁଣିତ ହୋଇଛି, ପୁଣି ଏକାଠି ହେବା, ପୁଣି ଗୋଟେ କନଷ୍ଟ୍ରକ୍ଟିଭ ୱେରେ ଆଗକୁ ବଢ଼ିବା, ଇଏ ମାନସିକତା ବର୍ତ୍ତମାନ କଂଗ୍ରେସ କର୍ମୀ ଏବଂ ନେତାଙ୍କ ଭିତରେ?
ଦେଖ, ନିଶ୍ଚିତ ଭାବେ ନୂଆ ପ୍ରଭାରୀ ଡକ୍ଟର ଚେଲ୍ଲା କୁମାର ଆସିବା ପରେ କଂଗ୍ରେସ କର୍ମୀ ଉତ୍ସାହିତ ହୋଇଛନ୍ତି ଏବଂ ଦୀର୍ଘ 13 ମାସ ଧରିକିରି କଂଗ୍ରେସର ଡିସି ସଭାପତି ନଥିଲେ, କୌଣସି କମିଟି ନାହିଁ। ତେଣୁ ଚେଲ୍ଲା କୁମାର ଯେତେବେଳେ ଓଡ଼ିଶା ଗସ୍ତରେ ଆସିଥିଲେ, 6 ଦିନିଆ ଗସ୍ତରେ, ସେତେବେଳେ କଂଗ୍ରେସର ଆଗଧାଡ଼ିର ନେତାମାନେ ଏ ନେଇ ଚେଲ୍ଲା କୁମାରଙ୍କୁ ଜଣାଇଥିଲେ ଏବଂ ଚେଲ୍ଲା କୁମାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଖୁବ୍ ଶୀଘ୍ର ହବ। ସେ ପ୍ରତିଶ୍ରୁତି ଅନୁସାରେ ଚେଲ୍ଲା କୁମାର ପ୍ରଥମେ ଡିସିସି ସଭାପତିମାନଙ୍କ ନାଁ ଘୋଷଣା କରିଛନ୍ତି ଏବଂ ଏହା ପରେ ପିସିସିର ଏକ ଛୋଟିଆ ଟିମ୍ଟେ ଗଠନ ହବ ଏବଂ ଏଥର ଯୋଉ ବିଶାଳ ଟିମ୍ ଗଠନ ନାହିଁ, ଏବେ ମାତ୍ର 15ରୁ 20 ଜଣଙ୍କୁ ନେଇକି ଗୋଟିଏ କମିଟି ଗଠନ ହବ ଏବଂ ତାପରେ ଏଇ କମିଟି ଗଠନ ହେଲା ପରେ ଯୋଉ କୁହାଯାଉଥିଲା ଯେ ପିସିସି ପରିବର୍ତ୍ତନ, ସଭାପତି ପରିବର୍ତ୍ତନ ହବ, ୟାର ଏକ ପ୍ରକାର ରୋକ ଲାଗିଯିବ ଏବଂ ଏଇ ଡିସି ସଭାପତି ଘୋଷଣା ହେବା ପରେ ମଧ୍ୟ ଯୋଉ ଦାବି ଉଠୁଥିଲା ଯେ ପିସିସି ସଭାପତି ପରିବର୍ତ୍ତନ ହବ, ସେ ଦାବି ମଧ୍ୟ ଆଉ ଉଠିବ ନାହିଁ ବୋଲି ଯାହା ବରିଷ୍ଠ କଂଗ୍ରେସ ନେତାମାନେ ସୂଚନା ଦେଇଛନ୍ତି। ଏହା ସହିତ ସବୁଠୁ ବଡ କଥା ହେଲା ଯେ ଯେହେତୁ କଂଗ୍ରେସରେ ନିର୍ବାଚନ ପରେ ପୁରା ସୁପ୍ତ ହେଇଥିଲା, କୌଣସି କମିଟି ନଥିଲା, ଏବେ କମିଟି ଫର୍ମେସନ ହବା, ନୂଆ କିଭଳି ଭାବେ କାମ କରିବା ଏବଂ 21 ତାରିଖରେ ତାଙ୍କର ଯୋଉ ଡକ୍ଟର ଚେଲ୍ଲା କୁମାର 20 ତାରିଖ ରାତିରେ ଆସି 21 ତାରିଖ ଡିସିସି ଯୋଉ ନବନିଯୁକ୍ତ ସଭାପତି ହେଇଛନ୍ତି, ସେମାନେ ଏକ ମାରାଥନ ବୈଠକ ବସିବ ଦିନ ସାରା ଏବଂ ସେମାନଙ୍କ କାନରେ ମନ୍ତ୍ର ଫୁକାଯିବ ଯେ 13 ମାସ ଧରି ଲୋକଙ୍କ ସଂସ୍ପର୍ଶରେ କଂଗ୍ରେସ ନାହିଁ, ଲୋକଙ୍କ ସହିତ ନାହିଁ, ତ କିଭଳି ଭାବେ ତୃଣମୂଳ ସ୍ତରରୁ ଲୋକଙ୍କ ସହିତ ଯୋଡି ହେବେ, କିଭଳି ଭାବେ କାମ କରିବେ। ଯେହେତୁ ଚେଲ୍ଲା କୁମାର ଜଣେ ଭଲ ସଂଗଠକ, ତେଣୁ ନିଶ୍ଚିତ ଭାବେ କିଭଳି ଭାବେ ଲୋକଙ୍କ ସହିତ କଂଗ୍ରେସ ରହିବ ସେ ନେଇ ଗୁରୁ ମନ୍ତ୍ର ଦେବେ।
ତ ଏଥିରେ କେତେ ଆପଣଙ୍କୁ ଲାଗୁଛି ଚ୍ୟାଲେଞ୍ଜ ରହିବ ଚେଲ୍ଲା କୁମାରଙ୍କ ପାଇଁ? କାହିଁକି ନା ଓଡ଼ିଶା କଂଗ୍ରେସ କଥା ଯଦି ଆମେ କହିବା, ଇଏ ମନୋମାଳିନ୍ୟ ରହିଛି, ମତାନ୍ତର ମନାନ୍ତର ରହିଛି, ଅନେକ ସମୟରେ ଇଏ ପୁରା ଘଟଣା ସାମ୍ନାକୁ ମଧ୍ୟ ଆସିଛି। ତ ଗୋଟେ ପ୍ରକାର ସ୍ଥିତି କଂଗ୍ରେସର ଓଡ଼ିଶାରେ ଭଲ ନାହିଁ। ବର୍ତ୍ତମାନ ଯେଉଁ ନୂଆ ମନ୍ତ୍ର ଫୁଙ୍କିକିରି ଚେଲ୍ଲା କୁମାର ଇଏ ପୁରା ପ୍ରକ୍ରିୟାକୁ ଆରମ୍ଭ କରିଛନ୍ତି, ଆପଣଙ୍କୁ ଲାଗୁଛି କି ଇଏ ବେନିଫିଟେଡ୍ ହବ ବା ଇଏ ପୁରା କଥାକୁ ନେଇକି ଯେଉଁ ନୂଆ ଜୋଶରେ କଂଗ୍ରେସ ଆଗକୁ ବଢ଼ିବା ପାଇଁ ଚାହୁଁଛି, ଏଥିରେ ସକ୍ସେସ୍ ହବ?
ଦେଖ, ନିଶ୍ଚିତ ଭାବେ ଚେଲ୍ଲା କୁମାର ପାଇଁ ଏଟା ଗୋଟେ ବଡ ଚ୍ୟାଲେଞ୍ଜ, କାରଣ ସଭାପତି ପରିବର୍ତ୍ତନ ନେଇକି ବିଭିନ୍ନ ଗୋଷ୍ଠୀ ଦାବି ଉଠେଇ ସାରିଛନ୍ତି ଏବଂ ଏଆଇସିସିର ଦ୍ୱାରସ୍ଥ ହେଇଛନ୍ତି, ବିଭିନ୍ନ ନେତା ଘର ଘର ମଧ୍ୟ ବୁଲୁଛନ୍ତି। ତେଣୁ ସମସ୍ତଙ୍କୁ ଏକାଠି କରି ପୁଣି ଗୋଟେ ଟିମ୍ ଗଠନ କରି ପୁଣି ସେଇ ପୁରୁଣା ସଭାପତିଙ୍କୁ ନେଇକିରି କାର୍ଯ୍ୟ କରିବା ନିଶ୍ଚିତ ଭାବେ ଚେଲ୍ଲା କୁମାର ପାଇଁ ବଡ ଚ୍ୟାଲେଞ୍ଜ ହବ। ଯେହେତୁ କଂଗ୍ରେସ ବର୍ତ୍ତମାନ ତୃତୀୟ ପୋଜିସନ ଅଛି, କଂଗ୍ରେସ କିଭଳି ଭାବେ ସଂଗଠିତ ହବ, ଚେଲ୍ଲା କୁମାର ଜଣେ ଭଲ ସଂଗଠକ, ଆଗରୁ ଅନେକ ଦାୟିତ୍ୱ ନିଭେଇଛନ୍ତି, ସଂଗଠନ ସହିତ ଅଛନ୍ତି। ତେଣୁ କିଭଳି ଭାବେ ଏମାନଙ୍କ ଭିତରେ ଆପୋଷ ବୁଝାମଣା କରି ସଂଗଠନକୁ ଆଗେଇ
ସମସ୍ତଙ୍କୁ ଏକାଠି କରିବା ଗୋଟେ ବଡ ଚ୍ୟାଲେଞ୍ଜ ହେବ ଚେଲ୍ଲା କୁମାରଙ୍କ ପାଇଁ, କାହିଁକିନା ଅନେକ ମତାନ୍ତର ମନାନ୍ତର ଭିତରେ ସିଏ ବି ଆସିଛନ୍ତି, ଜଏନ୍ କରିଛନ୍ତି ଏବଂ ତା ଭିତରେ ଇଏ ପୁରା ପ୍ରକ୍ରିୟାକୁ ଯେତେବେଳେ ଗୋଟେ ଏକତ୍ରୀକରଣ ଆମେ କହିପାରିବା କି ଆକୁ ଏକାଠି କରିବା, ସମସ୍ତ ନେତାଙ୍କୁ ଏବଂ କର୍ମକର୍ତ୍ତାଙ୍କୁ ଏକାଠି କରିବା, ତାଙ୍କ ମନକୁ ନେଇକି ଯିବା, ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାରଙ୍କ ପାଇଁ। ତେବେ ନୂଆ ଜିଲ୍ଲା ସଭାପତିଙ୍କୁ ନେଇ ପ୍ରଦେଶ କଂଗ୍ରେସ ବହୁତ ଉତ୍ସାହିତ ରହିଛି ଏବଂ ଆସନ୍ତା 21 ତାରିଖରେ ବସିବ କଂଗ୍ରେସର ନବନିଯୁକ୍ତ ସଭାପତିମାନଙ୍କର ବୈଠକ। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର।